ଇଏ ହେଉଛି ଆମର ଚମ୍ପେଶ୍ୱର ଚମ୍ପାନାଥଙ୍କ ମନ୍ଦିର ବାହାର ପାର୍ଶ୍ୱ, ଯେଉଁଟାକି ବହୁତ ଯାତ୍ରା ବି ଏଇ ଜାଗାରେ ହୁଏ। ଅବିକା ଆମେ ଚମ୍ପେଶ୍ୱର ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଇଏ ହେଉଛି ମନ୍ଦିରର ପ୍ରଥମ ଦ୍ୱାର। କ'ଣ ଏଇଟା ମେନ୍ ଗେଟ୍, ତାର ଅଲଗା ଦ୍ୱାର ବି ନାହିଁ କିଛି। ଇଏ ହେଉଛି ମନ୍ଦିର, ଆପଣ ଦେଖୁଥିବେ କେତେ ସୁନ୍ଦର ମନ୍ଦିର। ଆଉ ବହୁତ ଲେଟ୍ ବି ଆମେ ପହଞ୍ଚିଲୁ, କାହିଁକିନା ଏଠି ବହୁତ ଭିଡ଼ ଥାଏ। ସକାଳୁ ମର୍ଣ୍ଣିଂରେ ବହୁତ ଭିଡ଼ ଥାଏ, ଯେଉଁଟାକି ଲୋକ ଲାଇନ୍ ଲମ୍ବେଇକି ଆସନ୍ତି। କାହିଁକିନା ଏଇ ସମୟ ହେଇଗଲାଣି ବି 5ଟା ହେଇଗଲାଣି, ଯେଉଁଟାକି ଲୋକ ଭାଗିଗଲେଣି। ଇଏ ବାହାର ପାର୍ଶ୍ୱରେ ଥିବା ଦେବାଦେବୀ, ଛୋଟ ବଡ଼ ଦେବାଦେବୀ, ବହୁତ ପୁରାତନ ମନ୍ଦିର। କାହିଁ ଇଏ ପୁରାତନ ଆମେ ବି ଜାଣିନୁ ଇଏ କେବେ ହେଇଛି ସ୍ଥାପିତ। ଇଏ ରାଜା ଅମଳଙ୍କର ମନ୍ଦିର ବାହାର ପାର୍ଶ୍ୱରେ ଅଛି। ଇଏ ହେଉଛନ୍ତି ବହୁତ ପାଖାପାଖି ଦୂରରୁ ଆସିଥିବା ଶ୍ରଦ୍ଧାଳୁମାନେ। ଇଏ ବା ଆଉ ବହୁତ ସୁନ୍ଦର ବି ଲାଗୁଛି। ମନ୍ଦିରର ଚାରିପାର୍ଶ୍ୱ ସଫାସୁତୁରା, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଚାଲ ମନ୍ଦିର ଭିତରକୁ ବି ସମୟ ପରେ ଯିବା। ବି ପୂଜାରୀ ମାନେ ଅଛନ୍ତି, ଯିବା ଆଉ ପୂଜା କରୁଛନ୍ତି ଭଗବାନଙ୍କର। ତ ସେ ପାହାଡ଼ ଖୋଲିଲେ ଅବିକା ଯିବା, ଖୋଲା ହେବ ଆଉ 5ଟା 10 15ରେ, ଆଉ 10-15 ମିନିଟ୍ ଲେଟ୍ ହେବ। ଆଉ ଆମର ଏ ପାଖାପାଖି ନରସିଂହପୁର ଏରିଆରୁ କିଛି ଶ୍ରଦ୍ଧାଳୁ ଆସିଛନ୍ତି, ଯେଉଁଟାକି କାର୍ତ୍ତିକ ମାସରେ ମନ୍ଦିର ଭ୍ରମଣ କରୁଛନ୍ତି ଖୋଳ କୀର୍ତ୍ତନ କରିକି ଶ୍ରଦ୍ଧାର ସହ କିଛି ଯୁବପିଢ଼ି, ଯେଉଁଟାକି ଆମକୁ ବହୁତ ଖୁସି ଲାଗୁଛି। ଆଜିକାଲି କଲଚରକୁ ବଜାଇ ରଖିଛନ୍ତି, ଯେଉଁଟାକି ବହୁତ ୟଙ୍ଗ ୟଙ୍ଗ ପିଲାମାନେ, ବଡ଼ ବଡ଼ ପିଲା କଲଚରକୁ ବଜାଇ ରଖିଛନ୍ତି। ବହୁତ ଖୁସି ଲାଗୁଛି। ମନ୍ଦିର ଚାରିପଟେ ଭେଡ଼ା ପରିଭ୍ରମଣ କରୁଛନ୍ତି। ଏବେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ସନ୍ଧ୍ୟା ସମୟ। ପିଲାଙ୍କ ମନରେ ବହୁତ ଖୁସି ଓ ଆଗ୍ରହ, ବହୁତ ଖୁସି ଲାଗୁଛି ଆମକୁ, ଯେଉଁଟାକି ଆଜିକା ଯୁବପିଢ଼ିରେ ଦେଖିବାକୁ ମିଳୁନି। ଆଜିକା ଯୁବପିଢ଼ି ମୋବାଇଲ ଧରି ବସିଲେ, କିନ୍ତୁ ଏଠିକା ଆମର ସଂକୀର୍ତ୍ତନ କଲଚରକୁ ବଜାୟ ରଖିଛନ୍ତି। ମନ୍ଦିର ଭିତରକୁ ପ୍ରବେଶ କଲେ ଆମେ ଅବିକା କିଛିଟା ଦୃଶ୍ୟ ମନ୍ଦିର ଭିତରକୁ ଯାଇ ଦେଖେଇବୁ ଆପଣଙ୍କୁ।
ଜୟ ଶିବ ଶମ୍ଭୁ ଶଙ୍କର।
ପୋଖରୀ, ମନ୍ଦିରକୁ ଲାଗି ରହିଥିବା ପୋଖରୀ, ଯେଉଁଟାକି ପୋଖରୀରେ ବହୁତ ପୁରାତନ ମାଛ ଆଉ କଇଁଛ ଟାଇପ୍ର ଗୋଟେ କୁର୍ମି କୁହାଯାଏ, କଇଁଛ ତ ନୁହେଁ, ଅଛି, ଯେଉଁଟାକି ଲୋକ ଦେଖିବାକୁ ଭିଡ଼, ଲୋକ ଦେଖିବାକୁ ବହୁତ ଲୋକଙ୍କର ଭିଡ଼, ଯେଉଁଟାକି ଏଠିକା ଏରିଆ ବାହାରୁ ବି ଲୋକ ଆସନ୍ତି, ଯେଉଁଟାକି ଦେଖିବାକୁ ବହୁତ। ଅବିକା ତ କଇଁଛ ନାହାନ୍ତି, ଯେଉଁଟାକି ଭିତରକୁ ପଶି ଯାଇଛନ୍ତି ସାୟଦ ପିଲାଙ୍କ ଗହଳିରୁ, ଗହଳି ଶୁଣିକି ଭିତରକୁ ପଶି ଯାଇଛନ୍ତି। ଆଉ ବହୁତ ବଡ଼ ବଡ଼ ମାଛ ବି ଅଛି, ଯେଉଁଟାକି ମାଛ ଖାଇବା ଆଉ କଇଁଛ ଖାଇବା ମନା ଏଠିକା, ମାରିବା ବି ମନ୍ଦିର ପ୍ରଶାସନ ଇଏରୁ। ଇଏ ବହୁତ ସୁନ୍ଦର ପୋଖରୀ। ଏଠି ମାଛ ମରାଯାଏନି କିମ୍ବା କଇଁଛକୁ ଚୋରି କରିବା ଏଠି ବହୁତ ବଡ଼ ଅଘଟଣ ବୋଲି କୁହାଯାଏ। ଇଏ ହେଉଛି ମନ୍ଦିରର ପାଖ ପାର୍ଶ୍ୱ ଲାଗିକି ଏଇ ପୋଖରୀଟା ଅଛି।